ଏକ୍ଜାମ୍ ସରିଲା ପରର ଖୁସିର ମୁହୂର୍ତ୍ତ ଦେଖିପାରୁଥିବ। ଏକ୍ଜାମ୍ ବହୁତ ମସ୍ତ କରିଛି ବୋଧେ, ସେଥିପାଇଁ ହସୁଛି ଖାଲି। ସୋ ଗାଇଜ୍, ଆମେ ଏବେ ବାହାରିଲୁ ଛତିଆରୁ, ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରେ ମୋ ଭାଇଙ୍କର ଏକ୍ଜାମ୍ ଅଛି। ଏକ୍ଜାମ୍ ଦେଇକି ଆସିଲା ପରେ ଆମେ ଆନନ୍ଦପୁର ରିଟର୍ଣ୍ଣ କରିବୁ। ଚାଲନ୍ତୁ ଯିବା। ରାସ୍ତାରେ କେତେ ସୁନ୍ଦର ଆମେ ଏନ୍ଜୟ କଲୁ, କ'ଣ କଲୁ, କୁଆଡ଼େ କୁଆଡ଼େ ବୁଲିଲୁ, ଆପଣଙ୍କୁ ଦେଖେଇ ପାରିବୁ ଆମ ନୂଆ ବ୍ଲଗ୍ଟିରେ। ଆପଣ ଚାଲନ୍ତୁ, ଆମ ସହିତ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଆମେ ତ ବହୁତ ଜାଗା ଏନ୍ଜୟ କଲୁ, ବହୁତ ଜାଗା ବି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିକି ଜାଣିପାରିବେ। ଆପଣ ଯଦି ସେ ଏରିଆର ପିଲା ହେଇଥିବେ, ଭିଡ଼ିଓ ଦେଖୁଥିବେ, ତ ପ୍ଲିଜ୍ କମେଣ୍ଟ କରି କହିବେ ଆପଣ କେଉଁ ଜାଗାର ପିଲା ବୋଲି। ସୋ ଗାଇଜ୍, ଆମେ ଆସି କଟକ ପାଖରେ ପହଞ୍ଚିଗଲୁଣି। ଏ ବୋଧେ ଓମ୍ପି ଛକ। ରାଇଟ୍ ସାଇଡ଼୍ ଗଲେ ଆପଣ ବାଦାମବାଡ଼ି ପାଇବେ। ଆମେ ବି ବାଦାମବାଡ଼ି ଦେଇକି ହିଁ ଯିବୁ। ଆମେ ଠିକ୍ସେ ଟିକେ ବାଟ ଜାଣିନୁ, ତ ଆମ ଭାଇଙ୍କୁ ଜଣକୁ କଲ୍ କରାହେଇଛି, ସେ ଏବେ ଆସିବେ। ସେଥିପାଇଁ ମୁଁ ଟିକେ ବୁଲାବୁଲି କରୁଛି ଏବେ। ଆଉ ସକାଳର ଲୁକ୍ ବହୁତ ମସ୍ତ ଅଛି। ସୋ ଗାଇଜ୍, ଆମେ ବାଦାମବାଡ଼ି ପାଖରେ ପହଞ୍ଚିଗଲୁଣି। ଆଉ ଦେଖନ୍ତୁ, ବାଦାମବାଡ଼ିର ଲୁକ୍ ବହୁତ ମସ୍ତ ଅଛି। ଆଉ ଲୋକ ସଂଖ୍ୟା, ଗାଡ଼ି ତ ସଦା ସର୍ବଦା ଏଠି ଜାମ୍। ଆଉ ଆଗକୁ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି ଆଉ କଟକରେ।
ପହଞ୍ଚିବ ଅଧଘଣ୍ଟା, ଅଧଘଣ୍ଟା ନୁହଁ, 15 20 ମିନିଟ୍। ହଁ। ଏଇଟା ଯିବୁ, ଏଇ ଲାଇନ୍ କଟିବୁ। ଏଇଟା ଯୋଉ ଯାଇନି, ଏଇଟା।
In 50 meters, at the roundabout, take the first exit.
Nandankanan road ଏପଟେ ସିଧା ପୁରା।
Continue for 3 kilometers.
କେତେ କିଲୋମିଟର?
At the roundabout, continue straight to stay on Road.
Show guys, ଆମେ ଏବେ ନନ୍ଦନକାନନ ରୋଡ଼ରେ ଏବେ ଯାଉଛୁ। ତ ଆମର ଏକ୍ଜାମ୍ ଟାଇମ୍ ପାଖାପାଖି ହେଇଗଲାଣି, ତ ସେଥିପାଇଁ ଆମେ ଫେରିଲା ବେଳେ ଆପଣଙ୍କୁ ଦେଖେଇବୁ ନନ୍ଦନକାନନ। ଆଉ ଯଦି ଆମକୁ ଟାଇମ୍ ହୁଏ ତ ଆମେ ନନ୍ଦନକାନନ ଭିତରକୁ ଯିବୁ, ନାହିଁ ତ ଟାଇମ୍ ନହେଲେ ଯାଇପାରିବୁ ନାହିଁ। ଚାଲନ୍ତୁ ଯିବା ଆଗକୁ। ଭୁବନେଶ୍ୱର ପଟିଆ ପାଖରେ ଆମର ଏକ୍ଜାମ୍ ଅଛି ମୋ ଭାଇର। ଆଉ ଚାଲନ୍ତୁ ଯିବା, ସେ ଆଗେ ଏକ୍ଜାମ୍ ଦେଇଦେଉ। କିଟ୍ ଛକ ଯେଉଁ ଅଛି, ସେଠୁ ରାଇଟ୍ ସାଇଡ଼୍ କଟିବେ। ଫାଇନାଲି ଏକ୍ଜାମ୍ ସରିଯାଇଛି। ପିଲାଟିର ଭାରି ମନ ଖୁସି, ଏକ୍ଜାମ୍ରେ ବହୁତ ଭଲ କରିଛି ବୋଧେ। ଆଉ ଦେଖନ୍ତୁ, ପ୍ରବଳ ଛୁଆ ଆସିଥିଲେ ଏକ୍ଜାମ୍ ଦେବା ପାଇଁ। ସବୁ ଛୁଆ ଏକ୍ଜାମ୍ ଭଲ କରିଥିବେ ବୋଲି ଲାଗୁଛି। ଆଉ ଚାଲନ୍ତୁ, ଆମେ ଏବେ ବାହାରିବା।
ଯାଇଛି ନନ୍ଦନକାନନ ଲେଖା ଫଟୋ ଉଠେଇ ଯାଇଛି।
ନା।
ନା, ଯୋଉ ବଡ଼ ବଡ଼ ମିକ୍ସଚର ଲେଖା ହେଇଛି।
ଏଇପଟା ହେଉଛି ନନ୍ଦନକାନନ ରୋଡ଼ ଏଇଟା। ହାଏ ସାଙ୍ଗମାନେ, ଆମର ସମୟ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆମେ ନନ୍ଦନକାନନ ଭିତରକୁ ଯାଇପାରିଲୁ ନାହିଁ। ଏଇଠି ନନ୍ଦନକାନନ ଲେଖା ହେଇଛି, ଏଇଠି ଦୁଇଟା ଫଟୋ ମାରି ଏବେ ରିଟର୍ଣ୍ଣ କରିବୁ ଆମେ। ଆଉ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବେ ପାର୍କ ଭିତରେ ଲେଖା ହେଇଛି ନନ୍ଦନକାନନ। ଆମେ ତ ଏନ୍ଜୟ କଲୁ, ଆପଣ ଏନ୍ଜୟ କରନ୍ତୁ ଦେଖିକି ଆଉ। ସୋ ଆମେ ଆଜି କଟକରେ ଆସି ପହଞ୍ଚି ସାରିଛୁ। ତ ଏଠି ଆମେ ଆସିଛୁ ମିକ୍ସଚର୍ ନେବା ପାଇଁ। ତ ଆପଣ ତ ଜାଣିଥିବେ, କଟକର ଫେମସ୍ ହେଲା ମିକ୍ସଚର୍। ଦେଖନ୍ତୁ, ଜଗନ୍ନାଥ ସୁଇଟ୍ ଆଣ୍ଡ ମିକ୍ସଚର୍। ତ ମୋ ଭାଇ ଯାଇଛି ମିକ୍ସଚର୍ ଆଣିବା ପାଇଁ, ଏବେ ବାହାରିବୁ ଆଉ। ସୋ ଗାଇଜ୍, ଆମେ ଚଣ୍ଡିଖୋଲ ପାଖରେ ପହଞ୍ଚି ସାରିଲୁଣି। ତ ଦେଖିପାରୁଥିବେ, ଆମେ ଖରାବେଳ ଟାଇମ୍ରେ ଆସିଲୁ, ତ ଚଣ୍ଡିଖୋଲ ଫାଙ୍କା ଅଛି ପୁରା। ଆପଣ ତ ଜାଣିଥିବେ, ଚଣ୍ଡିଖୋଲ ଯେତେବେଳେ ଆସିବେ ଜାମ୍, ତ ଏବେ ଟିକେ ଫାଙ୍କା ଅଛି। ତ ଆମେ ଏନ୍ଜୟ କରିକି ଯାଉଛୁ ଆଉ।
ତ ଗାଇଜ୍, ଆମେ ପାଣିକୋଇଲି ପାଖରେ ଆସି ପହଞ୍ଚିଗଲୁଣି। ତ ଲେଫ୍ଟ ସାଇଡ଼୍ ହେଉଛି ଆମ ଆନନ୍ଦପୁରକୁ ରାସ୍ତା, ସିଧା ଗଲେ ଭଦ୍ରକ। ତ ଲୋକ ଏଠି ବି ବହୁତ କମ୍ ଅଛନ୍ତି। ତ ବାତ୍ୟା ହେବାର ଅଛି ନା, ସେଥିପାଇଁ ଲୋକ ସଂଖ୍ୟା କମିଯାଇଛନ୍ତି। ଯାଜପୁର ରୋଡ଼ ଆଉ 10 କିଲୋମିଟର ରହିଲା, ଚାଲନ୍ତୁ ଯିବା। ତ ଦେଖନ୍ତୁ, ବହୁତ ଏନ୍ଜୟ କରି କରି ଆଇଲୁଣି ବାଟ ସାରା। ସୋ ଫାଇନାଲି ଯାଜପୁର ରୋଡ଼ ଗୋଲେଇ ଛକ ପାଖରେ ଆସି ଆମେ ପହଞ୍ଚିଗଲୁଣି। ଆନନ୍ଦପୁର ବହୁତ କମ୍ ବାଟ ରହିଲା ଆଉ, ଚାଲନ୍ତୁ ଆଉ। ସୋ ଟୋଲଗେଟ୍ ପାଖାପାଖି ଆମେ ଆସି ପହଞ୍ଚିଲୁଣି, ହସନପୁର ଟୋଲଗେଟ୍। ତ ଇଏ ଆମ ଘର ପାଖରୁ ବହୁତ ଅଳ୍ପ ବାଟ। ଦେଖନ୍ତୁ, ଟୋଲଗେଟ୍ ବହୁତ ମସ୍ତ ହେଇଛି, ଏବେ ନୂଆ ହେଇଛି ଟୋଲଗେଟ୍। ସୋ ଫାଇନାଲି ଆମେ ଆନନ୍ଦପୁରରେ ଆସି ପହଞ୍ଚିଗଲୁ ମାଉସୀମା ମନ୍ଦିର ପାଖରେ। ଆଉ ଚାଲନ୍ତୁ ଦେଖନ୍ତୁ, ଆମ ବଡ଼ଦାଣ୍ଡ ପୁରା ସୁନସାନ ହେଇଯାଇଛି ବାତ୍ୟା ପାଇଁ। ତ ଯଦି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ, ମୋତେ ଲାଗୁଛି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟଟେ କରିବେ। ରହୁଛୁ, ଜୟ ଜଗନ୍ନାଥ। ଆମ ଜଗନ୍ନାଥଙ୍କ ରଥ ଦେଖାଗଲାଣି। ପ୍ରଭୁଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ଅଛି, ରହିଛି ଆଉ ରହିଥିବ ମଧ୍ୟ। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛୁ,